ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଆପଣ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ। ଆଉ ଦେଖନ୍ତୁ, ଏବେ ମୁଁ ରୋଷେଇ କରୁଛି ସକାଳୁ ସକାଳୁ, ମାନେ ରୋଷେଇ ସବୁ ସରିଲାଣି ପ୍ରାୟତଃ। ଏବେ ଶାଗଟା ଭାଜୁଛି। ଆଜି ଆମର ବାରିଆଡ଼େ ଦେବାର ଥିଲା, କାହିଁକିନା କାଲି ପିଣ୍ଡ ଥିଲା, ତ ସେଥିପାଇଁ ଆଜି ବାରିଆଡ଼େ ଦିଆହେବ। ତ ଶାଗ ଭାଜୁଛି। ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ କରିଛି ଖାଇବାକୁ ଆଜି। ଦେଖନ୍ତୁ, ମୁଁ ଏପଟେ ଚକୁଳି ପିଠା କରୁଛି ଖାଇବା ପାଇଁ। ଆଉ ଏ ପତଲା ପତଲା ଚକୁଳି ହେଲେ ଭଲ ଲାଗେ ଖାଇବାକୁ। ଗୋଟେ ପିଠା କରୁଛି, ଏଥିରେ କଖାରୁ ବସେଇଛି ମୁଁ ସଜନା ଶାଗ ପକେଇକି ତାକୁ ଭାଜିବା ପାଇଁ। ଆଉ ରୋଷେଇ ହେଇଛି ଆମର, ଏଇଟା ହେଇଛି ବୁଟ ଯାଇ ଜହ୍ନି ଆଳୁ ମସଲାଟା ହେଇଛି, ଆଉ ଡାଲି ହେଇଛି, ଆଉ ଭାତ ଏସବୁ ହେଇଛି। ତ ଏଇସବୁ ଖାଇବା ହେଇଛି। ତ ଆପଣମାନେ ଲାଷ୍ଟ ଯାଏଁ ରହିଥିବେ, ଦେଖିବେ କେମିତି କ'ଣ ହେଉଛି ଆଜିର ବ୍ଲଗ୍ଟି। ଚାଲନ୍ତୁ। ବାପ ପୁଅ ଖାଇବେ ତା ବାବା ସହିତ ଜାଗାରେ। ଦେଖନ୍ତୁ କେତେ ଦୁଷ୍ଟ ହେଉଛି ସେ। ସାଙ୍ଗମାନେ, ମୁଁ ଏମିତି କଂସାରେ ହିଁ ଖାଏ, ଗୋଟେ ଜାଗାରେ ନେଇକି ଆସି ଖାଇବା ଭଲ ଲାଗେ ଟିକେ ମୋତେ। ତ ମୁଁ ଖାଉଛି ଚକୁଳି ପିଠା, ବୁଟ ତରକାରୀ ଆଉ ଚାହା ଆଣିଛି। ଚାହା ଟିକେ ସକାଳୁ ଆଜି ପିଇନି, ଆଉ ଚାହା ଟିକେ ନ ପିଇଲେ ଭଲ ବି ଲାଗେ ନା। ତ ଠିକ୍ ଅଛି, ମୁଁ ଖାଇସାରେ ଆପଣମାନଙ୍କ ସାଙ୍ଗମାନେ। ପୁଅ ଗାଧେଇନି ଆଜି, ବହୁତ ଡେରି ହେଇଗଲାଣି, ସେ ଅଙ୍ଗନବାଡ଼ି ପଳେଇ ଯାଇଛି ଅଗାଧୁଆ। ତ ଭାଇ ଯାଇକି ପାଣି ନେଇକି ଆସୁଛନ୍ତି ଟ୍ୟୁବୱେଲ୍ରୁ, ପୁଅ ଗାଧେଇବ। ତ ସେ କୂଅ ପାଣିରେ ଗାଧାଏ ନା, ଟ୍ୟୁବୱେଲ୍ ପାଣିରେ ଗାଧାଏ। ବୋଉଙ୍କ ଦେହ ଭଲ ନାହିଁ, ବୋଉ ଶୋଇଛନ୍ତି। ବୋଉଙ୍କ ଦେହ ଭଲ ନାହିଁ, ତ ଦେଇଥିଲି ଖାଇବାକୁ ବି ବୋଉ ଖାଉନାହାନ୍ତି। ଆଉ କ'ଣ ତମ ଲୋକ ଦେଖ, ତମେ କୋଉଥିରେ ଖେଳୁଛ? ବେଲୁନରେ। ଦେଖନ୍ତୁ କେମିତି ପାଟିରେ ପୁରେଇ କେମିତି ଦୁଷ୍ଟ ହେଉଛି।
Moments later. A few moments later.
ଜୟ ଜଗନ୍ନାଥ ସାଙ୍ଗମାନେ। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ଆପଣମାନେ ତ ଦେଖିଲେ ରାତି ହେଇଯାଇଥିଲା, ଆଉ କିଛି ଭିଡ଼ିଓ କରିପାରିନଥିଲି। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଠାକୁରଙ୍କ ପୂଜା ସରିଗଲା, ଆଉ ଏବେ ଜଣେ ଭାଇ ଆସିଛନ୍ତି, ସେ ଚାଲନ୍ତୁ ଦେଖିବେ ସେ କ'ଣ କ'ଣ ଆଣିଛନ୍ତି ଆଉ ମୁଁ ତାଙ୍କ ଠାରୁ କ'ଣ ରଖୁଛି। ସେ ଭାଇ ଯାହା ବି ଆଣିଥିଲେ ତ ଦେଖେଇଲି। ଆଉ ଦେଖନ୍ତୁ, ମୁଁ ଏଇସବୁ ଜିନିଷ ରଖିଲି, ଚୁଡ଼ି, କିଛିଟା ବ୍ୟାଣ୍ଡ ଆଉ ଏମିତି ସବୁ କିଛିଟା ଛୋଟ ମୋଟ ଜିନିଷ ରଖିଲି। ଆଉ ଆଜି ସଫା କରିବା ପାଇଁ ମେସିନ୍ ବାହାର କରୁଛି, ତ ଚାଲନ୍ତୁ ଦେଖିବା କେମିତି କ'ଣ ସଫା ହେଲାଣି। ଏବେ ପଖାଳ ଭାତକୁ ଗୋଟା ମାଛ ଭଜା ଦେଖନ୍ତୁ, ତା ସହିତ ପିଆଜ, ଆଉ ଏଠି ଲଙ୍କା ରସୁଣକୁ ଟିକେ ଚକଡ଼ି ଦେବା ଭଲ ଭାବରେ। ଭୋକ ହେଇଗଲାଣି, ବହୁତ ଲେଟ୍ ହେଇଗଲାଣି, ଭୋକ ହେଇଗଲାଣି। ତାପରେ କାମଟା ବି ସରିଯାଇଛି, କିନ୍ତୁ ଆଉ ଯାହା ସବୁ ଅଛି ମୁଁ ମେସିନ୍ରେ ପକାଇ ଦେଇ ଆସିଛି ସଫା ହେବା ପାଇଁ। ମୁଁ କହିଲି ଯାଇ ଖାଇଦିଏ, ତାପରେ ରୋଷେଇ ହେବ ପୁଣି ଗାଧୁଆଳ ପାଇଁ କ'ଣ ତରକାରୀ କରିବି। ଫାଷ୍ଟ ଆକୁ ଟିକେ ଖାଇଦେବା। ତ ମୁଁ ଖାଉଛି, ଆପଣମାନେ ବି ଘରେ ଆରାମସେ ଖାଆନ୍ତୁ। ତ ଖାଇସାରେ ଆପଣ ସାଙ୍ଗମାନେ ଦେଖନ୍ତୁ, ଏଇଟା ଦେଶୀ କୁକୁଡ଼ା ଝୋଳ ପୁରା ରେଡ଼ି ହେଇସାରିଲାଣି। ଆଉ ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ ଏଇଟା ମାନେ କେଉଁ ବ୍ଲଗ୍, ନାଁ ବି ଦେଖିକି ଟିକେ କନଫ୍ୟୁଜ୍ ହେଇଥିବେ କି ଖାଇ ଛାଡ଼ କ'ଣ ଦିଦି, ଖାଇ ଛାଡ଼ କ'ଣ ବୋଲି ମାନେ ମନରେ ଭାବୁଥିବେ। ତ କହୁଛି, ଟିକେ ରୁହ କହୁଛି। ଖାଇ ଛାଡ଼ ହେଉଛି କି ଥରେ ଏମିତି ଆପଣମାନେ ଜାଣିଥିବେ, ବଡ଼ ଓଷା ମାସରେ ଲୋକମାନେ ଖାଇସାରିଲେ ମାନେ ଆଇଁଷ ଛାଡ଼ିଥାନ୍ତି, ତ ଯେଉଁଦିନ ଖାଆନ୍ତି ସେଇଟା ଛାଡ଼ ଖାଇ ବୋଲି କୁହନ୍ତି। ତ ଏମିତି ଥିଲା, ମୁଁ ଘରେ ଏମିତି କଥା ହେଉଥିଲି, ମୋ ବାପା ମୋତେ କହିଲେ କି ଆଉ ଆଜି ଯଦି ଖାଇ ଯେଉଁ ଛାଡ଼ ଖାଇ, ତାହେଲେ ଖାଇ ଛାଡ଼ କାହାକୁ କୁହାଯାଏ? ମୁଁ କହିଲି ଖାଇ ଛାଡ଼ ଏମିତି ୱାର୍ଡ଼ ତ ଆମେ କେବେ ଶୁଣିନୁ। ସେଇଠୁ ବାପା ମୋତେ କହିଥିଲେ କି ଯଦି ଆମେ ମାସେ ଆଇଁଷ ଛାଡ଼ିକି ଆଜି ଖାଉছি, ଏଇଟା ହେଉଛି ଛାଡ଼ ଖାଇ, କାହିଁକିନା ଆମେ ଛାଡ଼ିଥିଲେ ଏବେ ଖାଇଲେ। ତ ସେମିତି ଆମେ ଯେଉଁଦିନ ଖାଇକି ଛାଡ଼ିଛେ ସେଇଟା ଖାଇ ଛାଡ଼ ହେଲା ନା। ତ ଏମିତି ଜଷ୍ଟ ମୁଁ ଆଗକୁ ଅଛି, ତ ଏଇଟା ଆପଣମାନେ ଜାଣିପାରୁଥିବେ ଏବେ ବୁଧେଇ ଓଷା ଯେଉଁ, ତ ସାଙ୍ଗମାନେ ଯେଉଁମାନେ ବୁଧେଇ ଓଷା କରୁଥିବେ ସେମାନେ ଜାଣିଥିବେ ବୁଦ୍ଧିବାମନ ଓଷା। ତ ଆଗକୁ ମୋର ଓଷା ଅଛି, ଆଗକୁ ମାନେ ଏଇ ବୁଧବାର ଦିନ ଓଷା ପଡ଼ୁଛି। ତ ମୁଁ ଆଇଁଷ ଆଜି ଲାଷ୍ଟ ଖାଇବା, ତ ସେଥିପାଇଁ ଆପଣମାନଙ୍କ ଭାଇ ଆଣିଛନ୍ତି ଦେଶୀ କୁକୁଡ଼ା, ଯାହାକି ମୁଁ ରୋଷେଇ ସରିଲାଣି, ଆଉ ସେଥିପାଇଁ ହିଁ ମୁଁ ଆଇଁଷ ଛାଡ଼ୁଛି। ତ ସେଥିପାଇଁ ଏଇଟା ହେଲା ନା ଖାଇ ଛାଡ଼। ତ ଠିକ୍ ଅଛି, ରୋଷେଇ ବି ସରିଲାଣି, ଚାଲନ୍ତୁ ଡାକିକି ସମସ୍ତଙ୍କୁ ଖାଇବାକୁ ଦେବା।
ଦେଖନ୍ତୁ, ଏଠି କୁଣ୍ଡରେ ପାଣି ଅଛି, ଆମ ବୋଉ ପତ୍ର ଟିକେ ଧୋଇ ଦେଉଛନ୍ତି ଯେ ସମସ୍ତେ ଖାଇବେ। କହିଲେ କ'ଣ ସାଙ୍ଗମାନେ, କଦଳୀ ପତ୍ରରେ ବଢ଼ା ହେଇଗଲା, ପୁରା ମନ ଶାନ୍ତି ତ ଏଥରକ। ତରକାରୀଟା ଚାଖିକି କୁହ କେମିତି ହେଇଛି। ଠିକ୍ ଅଛି।
ହୁଁ, ଟପ୍ ଅଛି। ହଁ, ଖାଇବା ଖା, ସେଠି ନାହିଁ ମାଉଁସ ଆଉ।
ଏବେ ଦେଖନ୍ତୁ ତରକାରୀ। ସାଙ୍ଗମାନେ, ଏବେ ଦେଖନ୍ତୁ ମୁଁ ପୁରା ରେଡ଼ି ହେଇଗଲିଣି। ଆଉ ଆଜି ରାକ୍ଷୀ ଗିଫ୍ଟ ଆମେ ନେଇକି ଯାଉଛୁ, ଆଉ ଦେଇ ବି ଜାଣିନାହାନ୍ତି। ତ ଆମେ ଯାଉଛୁ ହଠାତ୍ କିନା ବାହାରିକି। ତ ଚାଲନ୍ତୁ ଯିବା ଆଉ ଦେଖିବା କ'ଣ ହେଉଛି।
ନେଇକିନା ଦେଇଙ୍କ ପାଖକୁ ଗିଫ୍ଟ ନେଇଯାଉଛ?
ଦେଇଙ୍କ ପାଖକୁ, ଦେଇଙ୍କ ରାକ୍ଷୀ ଗିଫ୍ଟ। ସାଙ୍ଗମାନେ, ଏବେ ଆମେ ମାର୍କେଟରେ ଠିଆ ହେଇଛୁ। ତାପରେ ଆପଣମାନଙ୍କ ଭାଇ ଯାଇଛନ୍ତି ଟିକେ କ'ଣ କିଣାକିଣି କରିବାକୁ। ଏଇଟା ଆମର ବି ମାର୍କେଟ, ଦେଇଙ୍କର ବି ମାର୍କେଟ। ଦେଇଙ୍କ ଘର ଏଇଠି ପାଖରେ, ଆଉ ଅଳ୍ପ ବାଟ।
ଆଉ କ'ଣ? ଏଇଟା କେତେ 5ଟା 5ଟା ଏଥିରୁ ହଁ।
ଆମେ ପହଞ୍ଚିଗଲୁ। ଦେଖନ୍ତୁ, ଚାଲନ୍ତୁ ଯିବା। ତ ସାଙ୍ଗମାନେ, ଏବେ ଦେଇଙ୍କ ଘରେ ପିଲାମାନେ ଭାଲୁକୁଣି ଓଷା କରୁଥିଲେ। ତ ଫାଷ୍ଟ ପାଳି ଭାଲୁକୁଣି ଓଷା ସମସ୍ତେ ପୂଜା କରୁଥିଲେ ଝିଅ କରିକା। ତ ଦେଖିକି ଭଲ ଲାଗିଲା। ଆଉ ତ ସାଙ୍ଗମାନେ, ଏବେ ଆସିକି ତ ପହଞ୍ଚିଲୁ ଘରେ। ଆଉ ଆଜିର ବ୍ଲଗ୍ଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବେ। ରହୁଛି, ଓଁ ନମସ୍ତେ।